ଏମ୍ସରେ ଶତାୟୁ ପଦ୍ମଶ୍ରୀ ଗୋପୀନାଥ ସ୍ବାଇଁଙ୍କୁ ଭେଟିବା ସହ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 107 ବର୍ଷ ବୟସରେ ଗୋପୀନାଥଙ୍କର ମଲ୍ଟି ଅର୍ଗାନ ଆଫେକ୍ଟ ହେବା ସହ ସେ କର୍କଟ ରୋଗରେ ମଧ୍ୟ ପୀଡ଼ିତ। ତାଙ୍କୁ ପାଲିଏଟିଭ୍ କେୟାରର ଦରକାର ରହିଛି। ଗତକାଲି ପଦ୍ମଶ୍ରୀ ଗୋପୀନାଥଙ୍କ ସହ ଟେଲିଫୋନ୍ ଯୋଗେ କଥା ହୋଇଥିଲେ ସ୍ବାସ୍ଥ୍ୟମନ୍ତ୍ରୀ। ଗୋପୀନାଥଙ୍କ ଉତ୍ତମ ଚିକିତ୍ସା ପାଇଁ ଡାକ୍ତର ଏବଂ ଡିରେକ୍ଟରଙ୍କ ସହ ସ୍ବାସ୍ଥ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି।
ପଦ୍ମଶ୍ରୀ ଗୁରୁ ଗୋପୀନାଥ ସ୍ବାଇଁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମୁଁ କଥା ହେଲି ଡାଇରେକ୍ଟରଙ୍କ ସହିତ ବି, ତାଙ୍କର ସୁପରିଟେଣ୍ଡେଣ୍ଟ ଏବଂ ନିଜେ ମଧ୍ୟ ଗୋପୀନାଥ ସ୍ବାଇଁଙ୍କୁ ଯେତେବେଳେ ମୁଁ ନମସ୍କାର କରି କଥା ହେଲି, ସେ ଚିହ୍ନିଲେ। ମୁଁ ତାଙ୍କ ସହିତ ତ ଗତକାଲି ମଧ୍ୟ ଫୋନ୍ରେ କଥା ହେଇଥିଲି। ତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ତାଙ୍କର ଯାହା ଡକ୍ଟରଙ୍କର ଅନୁସାରେ ପ୍ରୋଷ୍ଟେଟ୍ କ୍ୟାନ୍ସରର ଟ୍ରିଟମେଣ୍ଟ ଚାଲିଛି ଏବଂ ତାଙ୍କୁ 107 ବର୍ଷ ହେଲାଣି, ତ ତାଙ୍କର ଟ୍ରିଟମେଣ୍ଟ ଆଉ କେୟାର ପାଇଁ ଆମେ ସରକାରଙ୍କ ତରଫରୁ ପୁରା ସମ୍ପୂର୍ଣ୍ଣ ଆମର ଦାୟିତ୍ୱ ରହିଛି ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ।